ଶାଗୁଆ ରଙ୍ଗକୁ ଘେରାଉ କରୁ କରୁ 5 ବର୍ଷ ପଳେଇଥିବ।
6 ମାସରେ ଭଙ୍ଗାଯିବ ମୋହନ ସରକାର। କଂଗ୍ରେସ ସହ ମେଣ୍ଟ କରି ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଭରା ସଭାରେ ଦେବାଶିଷ ଦେଲେ ସୂଚନା, ବିଜେଡି ନେତା କଲେ ସମ୍ମତ। କଂଗ୍ରେସ ସହ ମିଶିଯିବ କି ବିଜେଡି? ସତ ହେବ ପାଣ୍ଡିଆନଙ୍କ କଥା, 6 ମାସରେ ଭଙ୍ଗାଯିବ ମୋହନ ସରକାର। ମୋହନକୁ ଗାଦିଚ୍ୟୁତ କରିବାକୁ ବିଜେଡି କରୁଛି କି ବଡ଼ ପ୍ଲାନ୍? ମୋହନକୁ ଗାଦିରୁ ତଡ଼ି ନବୀନ ପୁଣି ହେବେ କି ମୁଖ୍ୟମନ୍ତ୍ରୀ? କଂଗ୍ରେସ ସହ ହାତ ମିଶାଇ ସରକାର ଗଢ଼ିବେ କି ନବୀନ? ବିଜେଡି 2024 ନିର୍ବାଚନ ହାରିବା ପରେ ବି ଶାସନ ମୋହ ଛାଡ଼ି ପାରିନଥିବା ବେଳେ ସରକାର ଗଢ଼ିବା ପାଇଁ ବଡ଼ ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ବିଜେଡି ନେତାଙ୍କ ବାରମ୍ବାର ବିଜେଡି ପୁଣି ଫେରିବା ବୟାନ ଏହାର ବଡ଼ ଇଙ୍ଗିତ ଦେଉଛି। ନବୀନ ନିବାସରେ ଉପନିର୍ବାଚନ ସହ ମହାମେଣ୍ଟ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ମିଛ ସତ୍ୟପାଠ ଦାଖଲ କରି ବିଜେପିର 7ରୁ 8 ବିଧାୟକ ଅଡ଼ୁଆରେ ପଡ଼ିଥିବା ବେଳେ ଏହି ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। କୋର୍ଟଙ୍କ ରାୟ ଦେବା ପରେ କିଛି ବିଜେପି ବିଧାୟକ ନିଜ ପଦ ହରାଇବା ସହ ସେଠାରେ ଉପନିର୍ବାଚନ ହୋଇପାରେ ବୋଲି କୁହାଯାଉଛି ଏବଂ ଏହାର ଫାଇଦା ନେବା ପାଇଁ ବିଜେଡି ବଡ଼ ପ୍ଲାନ୍ କରୁଥିବା ଜଣାପଡ଼ିଛି। ଉପନିର୍ବାଚନରେ ସମସ୍ତ ଆସନ ଜିତିବା ସହ କଂଗ୍ରେସ ସହ ହାତ ମିଶାଇ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏଭଳି କିଛି କହିଛନ୍ତି।
କହିଲି ଖାଲି ରଙ୍ଗ ବଦଳିଛି, ଆଉ କିଛି ଜାଣିନାହାନ୍ତି। ଆଉ ଗୋଟେ କଥା କହିଲି, ତାଙ୍କ 5 ବର୍ଷ ପଳେଇବେ, ଶାଗୁଆ ରଙ୍ଗକୁ ଘେରାଉ କରୁ କରୁ 5 ବର୍ଷ ପଳେଇଥିବ। ନବୀନ ପଟ୍ଟନାୟକ ଯେତେକ କରିଦେଇ ଯାଇଛନ୍ତି, ଗୋଟାଏ ଯୋଜନା କୁହନ୍ତୁ। ସୁଭଦ୍ରା ଯୋଜନା ବି ଆଜି ଅନେକ ମାତ୍ରାରେ ମା ମାନେ ଯାଉଛନ୍ତି, ନାଁ ରେଜିଷ୍ଟର କରୁଛନ୍ତି, କିନ୍ତୁ ବୁଝିଲେଣି ସେ କଣ ଦଉଛନ୍ତି ଆଉ ନବୀନ ପଟ୍ଟନାୟକ କଣ ଦଉଥିଲେ ବୁଝିଲେଣି? ମା ମାନେ ନିଶ୍ଚୟ ବୁଝିବେ। ଆଗେ ଆପଣମାନଙ୍କୁ ବୁଝିବାର ଅଛି ସୁଭଦ୍ରାରେ କଣ ଦଉଥିଲେ ଜଳି।
ତେବେ ଏନେଇ ତୁମ୍ବି ତୁଫାନ ଆରମ୍ଭ ହୋଇଯାଇଛି। ଦେବାଶିଷ କହୁଥିଲେ ଉପନିର୍ବାଚନ ହୋଇପାରେ ବୋଲି ମୁଁ ଆକଳନ କରୁଛି। ଏ ସରକାର ସଂଖ୍ୟାଲଘୁ ସରକାର ହୋଇପାରେ। ହାଇକୋର୍ଟରେ 7ରୁ 8ଟି କେସ୍ ଚାଲିଛି। ବିଜେପିର କିଛି ବିଧାୟକ ପ୍ରାର୍ଥୀ ନିଜ ଆସନ ହରାଇ ପାରନ୍ତି। ଉପନିର୍ବାଚନ ହେଲେ ନବୀନ ବାବୁ ସେସବୁ ଜାଗାକୁ ଯାଇ ହାତ ହଲାଇ ଦେଲେ ଆମେ ନିର୍ବାଚନ ଜିତିଯିବୁ। ଦରକାର ପଡ଼ିଲେ ଆମେ କଂଗ୍ରେସ ସହ ହାତ ମିଶାଇ ସରକାର ଗଢ଼ିବୁ। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଏହି ସଭାରେ ଉପସ୍ଥିତ ଥିବା ବିଜେଡି ନେତାଙ୍କ ନୀରବତା, ଯାହାକି ଇଙ୍ଗିତ କରୁଛି ଯେ ନବୀନ ନିବାସରେ ଏଭଳି କିଛି ଯୋଜନା ଚାଲିଛି। ଏହି କାର୍ଯ୍ୟକ୍ରମରେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତା ଅରିନ୍ଦମ ସର୍ଖେଲ, ମନୋଦୀପା ସର୍ଖେଲ, ପୂର୍ବତନ ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁରର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉପସ୍ଥିତ ଥିଲେ ମଧ୍ୟ ସମସ୍ତେ ନୀରବ ରହିଥିଲେ।
ଯିବନି କି ବେଶୀ ଦିନ ଚାଲିପାରିବ ନାହିଁ। ତାର କାରଣ ହେଉଛି ତାଙ୍କର ଯିଏ ଡବଲ ଇଞ୍ଜିନ ସରକାର ବସିଛନ୍ତି ଦିଲ୍ଲୀରେ, ସେ ଅସ୍ଥିର ଭିତରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ପଲଟୁରାମ ଆମର ବିହାର ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର ଯଦି କୌଣସି ମୁହୂର୍ତ୍ତରେ ସେ ଟିକେ ହଲିଦେବେ, ତାହେଲେ ଏ ସରକାର ଗଳି ପଡ଼ିବ। ସେ ସରକାର ଗଳି ପଡ଼ିଲେ ରାଜ୍ୟରେ ମଧ୍ୟ ସରକାର ଗଳି ପଡ଼ିବ। ଏଇଭଳି ଅବସ୍ଥା ବ୍ୟବସ୍ଥାରେ ଆମେ ଅଛେ। ତେଣୁ ବିଶେଷ ଭାବରେ ଆମେ ହତୋତ୍ସାହିତ ହବାର କିଛି କାରଣ ନାହିଁ କି ବ୍ୟତିବ୍ୟସ୍ତ ହବାର ନାହିଁ। ଆମେ ସଂଗଠିତ ରହିବା, ଅନ୍ୟାୟ, ଅନୀତି, ଦୁର୍ନୀତିକି ବିରୋଧ।
ତେବେ କେବଳ ଦେବାଶିଷ ନୁହେଁ, ପୂର୍ବରୁ ଅନେକ ବିଜେଡି ନେତା, ବିଧାୟକ ଓ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଜୋର ଦେଇ କହି ଆସୁଛନ୍ତି ଯେ ବିଜେଡି ଫେରିବ ଆଉ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କ ବୟାନ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଏହା ଦଳର ମତ ନୁହେଁ, ରାଜନୀତିରେ ଅନେକ ଚର୍ଚ୍ଚା ହୁଏ, ଏଥିରେ କୌଣସି ବାସ୍ତବତା ନାହିଁ। ଦଳ କୌଣସି ନିଷ୍ପତ୍ତି ନେଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ସେହିପରି କଂଗ୍ରେସ ମଧ୍ୟ ଏହାକୁ ଖଣ୍ଡନ କରିଛି। ତେବେ ଦେଖାଯାଉ ଦେବାଶିଷ ସାମନ୍ତରାୟଙ୍କ କଥା ସତ ହେଉଛି ନା କେବଳ କଥାରେ ରହିଯାଉଛି। କାହିଁକି ନା ହୁଏତ ଆଗରୁ ପ୍ଲାନ୍ କହିଦେଲେ ବିରୋଧୀ ସଜାଗ ହୋଇଯିବେ। ତେବେ ହୁଏତ ବିଜେଡି ଏଥିପାଇଁ ଦେବାଶିଷ ସାମନ୍ତରାୟଙ୍କ ପାଟିରୁ ଖସିଯାଇଥିବା କଥାକୁ ଚାପି ଦେଇ ଭିତରେ ଭିତରେ ଷଡ଼ଯନ୍ତ୍ର କରୁଛି ବୋଲି ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ମଧ୍ୟ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପିକୁ ହଟାଇବା ପାଇଁ ବିଜେଡି ସହିତ ମିଶି କିଛି ନୂଆ ପ୍ଲାନ୍ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ହେଉଥିବା ଚର୍ଚ୍ଚା ଆଗକୁ କେତେ ଦୂର ସତ ହେଉଛି ବା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ରହିଯାଉଛି। Bureau report, Kartavya news.